Hello everyone, welcome to BS Study Center. ତ ପିଲାମାନେ, ଆଜିର ଭିଡ଼ିଓଟିରେ ଆମେ ଦେଖିବା +3 first year first semester EVS, ଯାହାକି ତୁମମାନଙ୍କର କମ୍ପଲସରି ସବଜେକ୍ଟ ରହୁଛି। ତ ଆଜିର ଭିଡ଼ିଓଟିରେ ଆମେ ଫାଷ୍ଟ ୟୁନିଟ୍ର 2 ମାର୍କିଆ ପ୍ରଶ୍ନ ବିଶିଷ୍ଟ ପ୍ରଶ୍ନୋତ୍ତର ଆଲୋଚନା କରିବା, ଯାହାକି ତୁମର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆସୁଛି କି ପରିବେଶ କାହାକୁ କୁହାଯାଏ? ତ ପିଲାମାନେ ଦେଖନ୍ତୁ, ଜୀବର ଚତୁଃପାର୍ଶ୍ୱରେ ଘେରି ରହିଥିବା ସମସ୍ତ ଜୈବିକ ଓ ଅଜୈବିକ ଉପାଦାନ ଗୁଡ଼ିକର ଉପସ୍ଥିତି ଏବଂ ଏହାର ସାମୟିକ ପ୍ରବାହକୁ ପରିବେଶ କୁହାଯାଏ। ତ ପରିବେଶ ପିଲାମାନେ କାହାକୁ କୁହାଯାଏ ନା ଜୀବର ଚତୁଃପାର୍ଶ୍ୱରେ, ତା ମାନେ ଆମର ଚତୁଃପାର୍ଶ୍ୱରେ ଯେକୌଣସି ଜୈବିକ ବସ୍ତୁ, ଅଜୈବିକ ଉପାଦାନ ଗୁଡ଼ିକ ରହିଛି, ସେଗୁଡ଼ିକର ସମଷ୍ଟିରେ ଆମର ପରିବେଶ ଗଠିତ ହୋଇଥାଏ। ତେଣୁ ଦେଖିବା ନେକ୍ସଟ କ'ଣ ଆସୁଛି। ପରିବେଶକୁ ସାଧାରଣତଃ କେତେ ଭାଗରେ ବିଭକ୍ତ କରାଯାଇଛି? ତ ପିଲାମାନେ, ଭୌଗୋଳିକ ଦୃଷ୍ଟିକୋଣରୁ ପରିବେଶକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଉଛି ପ୍ରାକୃତିକ ପରିବେଶ, ଆଉ ଗୋଟେ ହେଉଛି ମାନବୀୟ ପରିବେଶ। ତ ମନେ ରଖିବେ। ତ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସୁଛି। ପ୍ରାକୃତିକ ପରିବେଶ କାହାକୁ କୁହାଯାଏ? ତ ପ୍ରାକୃତିକ ପରିବେଶ କାହାକୁ କୁହାଯାଏ ନା ପ୍ରକୃତିର ଅବସ୍ଥାନକୁ ନେଇ ଉପାଦାନ ଗୁଡ଼ିକର ସ୍ଥିତି ଏବଂ ଅବସ୍ଥିତି, ଏହାର ପ୍ରଭାବକୁ ପ୍ରାକୃତିକ ପରିବେଶ କୁହାଯାଏ। ତ ପ୍ରାକୃତିକ ଅବସ୍ଥାନ କାହାକୁ କୁହାଯାଏ ନା ତା'ର ଉପାଦାନ ଏବଂ ତା'ର ସ୍ଥିତି ଓ ଅବସ୍ଥିତିକୁ ନେଇ ଏହାର ପ୍ରଭାବକୁ ପ୍ରାକୃତିକ ପରିବେଶ କୁହାଯାଏ, ଯାହାକି ଯଥା ଅଶ୍ମମଣ୍ଡଳ, ବାରିମଣ୍ଡଳ, ବାୟୁମଣ୍ଡଳ ଓ ଜୀବମଣ୍ଡଳ। ତ ଏଥିରୁ ଆମେ ମଧ୍ୟ ଜାଣିପାରିଲେ ପରିବେଶକୁ କେତେ ଭାଗରେ ବିଭକ୍ତ କରାଯାଇଛି, ଯାହାକି ଚାରି ଭାଗରେ ବିଭକ୍ତ କରାଯାଇଛି। ଏବେ ଦେଖିବା ନେକ୍ସଟ କ'ଣ ଆସୁଛି। ମାନବୀୟ ପରିବେଶ କାହାକୁ କୁହାଯାଏ? ତ ପିଲାମାନେ ଦେଖନ୍ତୁ, ମଣିଷ ନିଜର ସୁଖ, ସ୍ୱାଚ୍ଛନ୍ଦ୍ୟ ଓ ବିକାଶର ବ୍ୟବହାର କରିବା ପାଇଁ ଯେଉଁ ପରିବେଶ ସୃଷ୍ଟି କରିଥାଏ, ତାହାକୁ ମାନବୀୟ ପରିବେଶ କୁହାଯାଏ। ତ ମଣିଷ ନିଜର ଆବଶ୍ୟକତା ମେଣ୍ଟାଇବା ପାଇଁ ଯେଉଁ ପରିବେଶ ସୃଷ୍ଟି କରିଥାଏ, ତାହାକୁ ମାନବୀୟ ପରିବେଶ କୁହାଯାଏ। ଏହା ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାହେଇଛି, ତଥା ଜନସଂଖ୍ୟା ଓ ଜନବସତି, ଆଉ ଏକ ହେଉଛି ସାମାଜିକ ଓ ରାଜନୈତିକ ଅବସ୍ଥା। ତ ଏବେ ଦେଖିବା ନେକ୍ସଟ କ'ଣ ଆସୁଛି। ତ ନେକ୍ସଟ ଆସୁଛି, ପରିବେଶ ଶିକ୍ଷାର ଦୁଇଟି ଲକ୍ଷ୍ୟ ଲେଖ। ତ ଆମେ ପରିବେଶ କ'ଣ ପାଇଁ ଶିଖିଥାଉ? ଏହାର ଦୁଇଟି ଲକ୍ଷ୍ୟ ହେଉଛି ପରିବେଶ ସମ୍ପର୍କରେ ଲୋକମାନଙ୍କର ଦୃଷ୍ଟିଭଙ୍ଗୀରେ ପରିବର୍ତ୍ତନ ଆଣିବା ଏବଂ ପରିବେଶର ସୁରକ୍ଷା କ୍ଷେତ୍ରରେ ଅଂଶଗ୍ରହଣ ନିମନ୍ତେ ଲୋକମାନଙ୍କୁ ଶିକ୍ଷା ଦେବା। ତ ଏହାର ଦୃଷ୍ଟିଭଙ୍ଗୀରେ ପରିବର୍ତ୍ତନ ଆଣିବା କାହାର ନା ପରିବେଶ ସମ୍ପର୍କରେ ଲୋକମାନଙ୍କର ଦୃଷ୍ଟିଭଙ୍ଗୀ, ତାପରେ ପରିବେଶ ସୁରକ୍ଷାର କ୍ଷେତ୍ରରେ ଅଂଶଗ୍ରହଣ ନିମନ୍ତେ ଲୋକମାନଙ୍କୁ ଶିକ୍ଷା ଦେବା, ଫାଷ୍ଟ ପଏଣ୍ଟ ଆସୁଛି। ତ ସେକେଣ୍ଡରେ ଆସୁଛି ଲୋକମାନଙ୍କୁ ପରିବେଶ ସୁରକ୍ଷାର କୌଶଳ ସମ୍ପର୍କରେ ଶିକ୍ଷା ଦେବା। କିପରି ଭାବରେ ଲୋକମାନେ ପରିବେଶକୁ ସୁରକ୍ଷା କରିପାରିବେ, ତା'ର ଟ୍ରିକ୍ ଆମେ ବତାଇବା ବା ତା'ର ବାଟ we ଗୁଡ଼ିକ ଆମେ ଲୋକମାନଙ୍କୁ ଶିକ୍ଷା ଦେବା। ତ ନେକ୍ସଟ ପ୍ରଶ୍ନଟି କ'ଣ ଆସୁଛି? ପରିବେଶ ଶିକ୍ଷାର ଉପଯୋଗିତା କ'ଣ? ତ ପରିବେଶ ଶିକ୍ଷା ଆମେ କରିବା, ତା'ର ଉପଦେୟତା କିଛି ରହିଛି, ଆଡ଼ଭାଣ୍ଟେଜ୍, ତ ସେଇଟା କ'ଣ? ତ ଦେଖନ୍ତୁ, ପରିବେଶ ଶିକ୍ଷା ପ୍ରଦୂଷଣ ଜନିତ ସମସ୍ୟାର ସମାଧାନ ପାଇଁ ସାହାଯ୍ୟ କରିବ। ଆଉ ସେକେଣ୍ଡ ଆସୁଛି ଆବର୍ଜନା ନିଷ୍କାସନ, ଖଣିଜ ଅଞ୍ଚଳରେ ପରିବେଶର ଅସନ୍ତୁଳନ ସୃଷ୍ଟି, ଜଳ ବିଦ୍ୟୁତ ପ୍ରକଳ୍ପ ଆଦିର ସମାଧାନ ପାଇଁ ଜନସଚେତନତା ଜାଗ୍ରତ କରିବ। ତ ପରିବେଶ ଯେତେ ମାତ୍ରାରେ ପ୍ରଦୂଷିତ ହେଇଯାଉଛି, ତା ପାଇଁ ଆମେ କ'ଣ ନା ଲୋକ ସଚେତନତା ସୃଷ୍ଟି କରିବା, ଯାହାଦ୍ୱାରା ଆମେ ପରିବେଶର ସୁରକ୍ଷା ପାଇଁ କିଛି ଷ୍ଟେପ୍ ନେବା। ତ ନେକ୍ସଟ ଆସୁଛି କି ଆବର୍ଜନା ନିଷ୍କାସନ, ଖଣିଜ ଅଞ୍ଚଳରେ ପରିବେଶ ସନ୍ତୁଳନ ସୃଷ୍ଟି, ଜଳ ବିଦ୍ୟୁତ ପ୍ରକଳ୍ପ ଆଦିର ସମାଧାନ ପାଇଁ ଜନସଚେତନତା ଜାଗ୍ରତ କରିବା। ଏବେ ଦେଖିବା ନେକ୍ସଟ କ'ଣ ଆସୁଛି। ତ ପିଲାମାନେ, ନେକ୍ସଟ ଆସୁଛି ବାୟୁମଣ୍ଡଳ କ'ଣ? ତ ବାୟୁମଣ୍ଡଳ ତ ଆମେ ଦେଖିଲେ ସାଧାରଣତଃ ପ୍ରାକୃତିକ ପରିବେଶକୁ ଚାରି ଭାଗରେ ବିଭକ୍ତ କରାହେଉଛି। ତ ତା ମଧ୍ୟରୁ ବାୟୁମଣ୍ଡଳଟି କ'ଣ ନା ବାୟୁମଣ୍ଡଳ ହେଉଛି ପୃଥିବୀ ପୃଷ୍ଠରୁ 350 କିମି ଉଚ୍ଚତା ପର୍ଯ୍ୟନ୍ତ ପରିବ୍ୟାପ୍ତ ବାୟୁର ଆସ୍ତରଣକୁ ବାୟୁମଣ୍ଡଳ କୁହାଯାଏ। ଯବକ୍ଷାରଜାନ, ଅମ୍ଳଜାନ ଏହାର ମୁଖ୍ୟ ଉପାଦାନ ଅଟେ। ତ ପିଲାମାନେ, ଆମେ ଏଥିରୁ କ'ଣ ଜାଣିଲେ କି ଯବକ୍ଷାରଜାନ, ଅମ୍ଳଜାନ ହେଉଛି ବାୟୁମଣ୍ଡଳର ମୁଖ୍ୟ ଉପାଦାନ। ଗଠନ ଓ ପ୍ରକୃତି ଅନୁସାରେ ଏହାକୁ ଦୁଇ ଭାଗରେ ବିଭକ୍ତ କରାହେଇଛି, ଯଥା ସମମଣ୍ଡଳ ଓ ବିଷମ ମଣ୍ଡଳ। ଏଠି ମଧ୍ୟ ଗୋଟେ ସର୍ଟ ଟାଇପ୍ କ୍ୱେଶ୍ଚିନ୍ ହେଇଯାଇପାରିବ, କ'ଣ ନା ଗଠନ ଓ ପ୍ରକୃତି ଅନୁସାରେ ବାୟୁମଣ୍ଡଳକୁ କେତେ ଭାଗରେ ବିଭକ୍ତ କରାହେଇଛି ନା ଦୁଇ ଭାଗରେ। କ'ଣ କ'ଣ? ସମମଣ୍ଡଳ ଓ ବିଷମ ମଣ୍ଡଳ। ତ ଦେଖନ୍ତୁ ପିଲାମାନେ, ନେକ୍ସଟ କ'ଣ ଆସୁଛି। ତ ନେକ୍ସଟରେ ଆସୁଛି ଟ୍ରପୋସ୍ଫିୟର କାହାକୁ କୁହାଯାଏ? ତ ଟ୍ରପୋସ୍ଫିୟର ପୃଥିବୀ ପୃଷ୍ଠକୁ ହାରାହାରି 25 କିମି ଉଚ୍ଚତା ପର୍ଯ୍ୟନ୍ତ ପରିବ୍ୟାପ୍ତ ବାୟୁମଣ୍ଡଳର ସ୍ତରକୁ ଟ୍ରପୋସ୍ଫିୟର କୁହାଯାଏ। ତ 25 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ପରିବ୍ୟାପ୍ତ ବାୟୁମଣ୍ଡଳର ସ୍ତରକୁ ଟ୍ରପୋସ୍ଫିୟର କୁହାଯାଏ। ଜଳବାୟୁ ଓ ମେଘ ଆଦିର ପରିବର୍ତ୍ତନ ଏହି ସ୍ତରରେ ହୋଇଥାଏ। ତ ଏହି ସ୍ତରର କାର୍ଯ୍ୟ କ'ଣ ନା ଜଳବାୟୁ ଓ ମେଘର ପରିବର୍ତ୍ତନ ଏହି ସ୍ତରରେ ଆମେ ଦେଖିବାକୁ ପାଇଥାଉ। ତ ପିଲାମାନେ ଦେଖନ୍ତୁ, ନେକ୍ସଟ କ'ଣ ଆସୁଛି? ତ ନେକ୍ସଟରେ ଆସୁଛି ଷ୍ଟ୍ରାଟୋସ୍ଫିୟର କାହାକୁ କୁହାଯାଏ? ତ ପିଲାମାନେ, ଷ୍ଟ୍ରାଟୋସ୍ଫିୟର କାହାକୁ କୁହାଯାଏ ନା ଟ୍ରପୋସ୍ଫିୟର ଠାରୁ ପ୍ରାୟ 20 କିମି ଉଚ୍ଚତା ପର୍ଯ୍ୟନ୍ତ ବାୟୁମଣ୍ଡଳର ସ୍ତରକୁ ଷ୍ଟ୍ରପୋସ୍ଫିୟର କୁହାଯାଏ। ତ କାହାଠାରୁ ନା ଟ୍ରପୋସ୍ଫିୟର ଠାରୁ 20 କିମି ଉଚ୍ଚତା ପର୍ଯ୍ୟନ୍ତ ବାୟୁମଣ୍ଡଳର ସ୍ତରକୁ ଆମେ ଟ୍ରପୋସ୍ଫିୟର କହିଥାଉ। ସୂର୍ଯ୍ୟର କ୍ଷତିକାରୀ ଅତି ବାଇଗଣୀ ରଶ୍ମି ଠାରୁ ରକ୍ଷା କରୁଥିବା ଓଜନ ସ୍ତର ଏଠାରେ ହିଁ ଦେଖାଯାଏ। ତେଣୁ ଏହାକୁ ଓଜନ ସ୍ଫିୟର ମଧ୍ୟ କୁହାଯାଏ। ତ ପିଲାମାନେ ମନେ ରଖିବେ, ଟ୍ରପୋସ୍ଫିୟରର ଅନ୍ୟ ନାମ ମଧ୍ୟ ଓଜନ ସ୍ଫିୟର, ଯାହାକି ଏକ କ୍ଷତିକାରୀ ବାଇଗଣୀ ରଶ୍ମି ଆମ ସୂର୍ଯ୍ୟ କିରଣରେ ଆସିଥାଏ, ଯାହା ଦ୍ୱାରା ଏହି ସ୍ତର ତାହାକୁ କ୍ଷୟ କରିଥାଏ। ତ ଏବେ ଦେଖିବା ନେକ୍ସଟ କ'ଣ ଆସୁଛି। ତ ନେକ୍ସଟରେ ଆସୁଛି ଦେଖନ୍ତୁ, ବାରିମଣ୍ଡଳ କାହାକୁ କୁହାଯାଏ? ତ ବାରିମଣ୍ଡଳ କାହାକୁ କୁହାଯାଏ? ପୃଥିବୀ ପୃଷ୍ଠରେ ପରିବ୍ୟାପ୍ତ ସମସ୍ତ ଜଳରାଶିର ସମଷ୍ଟିକୁ ବାରିମଣ୍ଡଳ କୁହାଯାଏ। ତ ଯେତେ ପୃଥିବୀରେ ପୃଷ୍ଠରେ ଅଛି ଜଳରାଶି, ସମୁଦ୍ର, ହ୍ରଦ, ନଦୀ, ନାଳ, ପୁଷ୍କରିଣୀ, ଯେତେ ଜଳରାଶି ରହିଛି ଏହାର ସମଷ୍ଟିକୁ ଆମେ ବାରିମଣ୍ଡଳ କହିଥାଉ। ତ ପିଲାମାନେ, ଏବେ ଦେଖିବା ନେକ୍ସଟ କ'ଣ ଆସୁଛି। ଜଳଚକ୍ର କ'ଣ? ତ ଜଳଚକ୍ର ସାଧାରଣତଃ ଜଳରାଶି ସୌର ଶକ୍ତିର ପ୍ରଭାବରେ ଉତ୍ତପ୍ତ ହୋଇ ଜଳୀୟ ବାଷ୍ପରେ ପରିଣତ ହୁଏ। ଏହା ହାଲୁକା ହୋଇ ବାୟୁମଣ୍ଡଳର ଉଚ୍ଚ ସ୍ତରକୁ ଚାଲିଯାଏ। ଆଉ ଶୀତଳୀକରଣ ପ୍ରକ୍ରିୟାରେ ଜଳୀୟ ବାଷ୍ପ ବୃଦ୍ଧି ଭାବରେ ପୁନଶ୍ଚ ପୃଥିବୀ ପୃଷ୍ଠକୁ ଫେରିଆସେ। ଏହି ପ୍ରକ୍ରିୟାକୁ ଜଳଚକ୍ର କୁହାଯାଏ। ତ ଏହାର ଗୋଟେ ସିମ୍ପଲ୍ ମେଥଡ଼ ହେଉଛି ମନେ ରଖିବାର କି ଜଳୀୟ ବାଷ୍ପ ଆକାର ଦେଇ ବାୟୁମଣ୍ଡଳକୁ ଯାଏ, ପୁଣି ମେଘ ଆକାରରେ ପୁଣି ଭୂପୃଷ୍ଠକୁ ଫେରିଆସେ। ଏହା ହେଉଛି ଜଳଚକ୍ର କୁହାଯାଏ। ତ ମନେ ରହିଲା ପିଲାମାନେ? ଏବେ ଦେଖିବା ନେକ୍ସଟ କ'ଣ ଦେଇଛି। ଜୀବନ ନିମନ୍ତେ ଜଳର ଆବଶ୍ୟକତା କ'ଣ? ତ ଜଳର ଆବଶ୍ୟକତା କ'ଣ ମଣିଷ ପ୍ରାଣୀ ପାଇଁ ବା ଜୀବନ ପାଇଁ? ତ ଦେଖନ୍ତୁ, ଜଳ ବିନା ଜୀବନ ଧାରଣ ଅସମ୍ଭବ। ପ୍ରାୟ ସମସ୍ତ ଶାରୀରିକ ପ୍ରକ୍ରିୟା ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଜଳ ଦ୍ୱାରା ସାଧିତ ହୋଇଥାଏ। ଜୀବନ ଚକ୍ରର ସମସ୍ତ ଭୌତିକ ଏବଂ ରାସାୟନିକ କାର୍ଯ୍ୟ ପାଇଁ ଜଳର ଏକାନ୍ତ ଆବଶ୍ୟକତା। ତ ଦେଖନ୍ତୁ, ତ ଜଳ ଦ୍ୱାରା, ଜଳ ବିନା ଆମେ ବଞ୍ଚିପାରିବା ନାହିଁ। ଆମ ଶରୀରର ସମସ୍ତ କାର୍ଯ୍ୟ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଜଳ ଦ୍ୱାରା ସମାଧିତ ହୋଇଥାଏ। ତ ଏବେ ଦେଖିବା ନେକ୍ସଟ କ'ଣ ଆସୁଛି। ତ ନେକ୍ସଟରେ ଦେଖନ୍ତୁ, ଖର ଜଳ କହିଲେ କ'ଣ ବୁଝ? ତ ଖର ଜଳ କ'ଣ ନା ଯେଉଁ ଜଳରେ କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍ ଲବଣ ଯଥା କ୍ଲୋରାଇଡ଼୍, ସଲଫେଟ୍ ଓ ବାଇକାର୍ବୋନେଟ୍ ଇତ୍ୟାଦି ଦ୍ରବୀଭୂତ ହୋଇ ରହିଥାଏ, ତାହାକୁ ଖର ଜଳ କୁହାଯାଏ। ତ ଏଇ ମାଟେରିଆଲ୍ସ ରହିଥିଲେ, କ୍ଲୋରାଇଡ଼୍, ସଲଫେଟ୍, ବାଇକାର୍ବୋନେଟ୍ ଇତ୍ୟାଦି ଦ୍ରବୀଭୂତ ହୋଇ ଜଳରେ ଥିଲେ ତାକୁ ଆମେ ଖର ଜଳ କହିଥାଉ। ତ ଏବେ ଦେଖିବା ମୃଦୁ ଜଳ କାହାକୁ କୁହାଯାଏ। ତ ପିଲାମାନେ ଦେଖନ୍ତୁ, ମୃଦୁ ଜଳ ଯେଉଁ ଜଳରେ କ୍ୟାଲସିୟମ୍ ଓ ମ୍ୟାଗ୍ନେସିୟମର କୌଣସି ଦ୍ରବୀଭୂତ ଲବଣ ନଥାଏ, ତାହାକୁ ମୃଦୁ ଜଳ କୁହାଯାଏ। ତ ଯେଉଁ ଏହା କଳକାରଖାନା ଏବଂ ଗୃହୋପଯୋଗୀ ନିମନ୍ତେ ଉପଯୁକ୍ତ ଅଟେ। ତ ଏହାର ୟୁଜ୍ କାହା ପାଇଁ ନା କଳକାରଖାନା ପାଇଁ ଏବଂ ଗୃହୋପଯୋଗୀ ନିମନ୍ତେ। ତ ଏବେ ଦେଖିବା ନେକ୍ସଟ କ'ଣ ଆସୁଛି। ଅଶ୍ମମଣ୍ଡଳ କାହାକୁ କୁହାଯାଏ? ତ ପିଲାମାନେ ଦେଖନ୍ତୁ, ପୃଥିବୀର କଠିନ ପୃଷ୍ଠଭାଗକୁ ଭୂତ୍ୱକ କୁହାଯାଏ। ଏହା ବିଭିନ୍ନ ଯୌଗିକ ଯଥା ସିଲିକନ୍, ମ୍ୟାଗ୍ନେସିୟମ୍, ଆଲୁମିନିୟମ ଦ୍ୱାରା ଗଠିତ। ଏହା ମୃତ୍ତିକା ମଣ୍ଡଳ ବା ଅଶ୍ମମଣ୍ଡଳ ମଧ୍ୟ କୁହାଯାଏ। ଏହାକୁ କ'ଣ କୁହାଯାଏ ନା ମୃତ୍ତିକା ମଣ୍ଡଳ ଓ ଅଶ୍ମମଣ୍ଡଳ ମଧ୍ୟ କୁହାଯାଇଥାଏ। ତ ପିଲାମାନେ, ଏଇଠି ଭିଡ଼ିଓଟି ସରିଯାଇଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଏଇ ଭିଡ଼ିଓଟିରେ ମୁଁ ରେଗୁଲାର କ୍ଲାସ୍ ଆଣିବି, ତ ଚ୍ୟାନେଲଟି ସହ ଯୋଡ଼ି ହେଇଯାଇଥାନ୍ତୁ। ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ଯାହା ମାଧ୍ୟମରେ ସେମାନେ ମଧ୍ୟ ଜାଣିପାରିବେ। ତ ପିଲାମାନେ, ରହୁଛି, ଧନ୍ୟବାଦ।